ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସରକାରଙ୍କ ତରଫରୁ ଅଙ୍ଗନବାଡ଼ିରୁ ମିଳିବ ଅଣ୍ଡା, ବୁଟ ଆଉ ମୁଢ଼ି। ତେବେ ଯେମିତି କହିଲି କି ଅଣ୍ଡା, ବୁଟ, ମୁଢ଼ି ମିଳିବ, ଏ ନିଶ୍ଚିତ ମିଳିବ। ଆମର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଏବେ ନୂଆ ଯୋଜନା ଜାନୁଆରୀ ମାସଠାରୁ, 2024 ଜାନୁଆରୀ ମାସଠାରୁ ଏହା ଆରମ୍ଭ ହୋଇ ଚାଲିଛି। ତେବେ କେତେରୁ କେତେ ବୟସ କିଶୋରୀମାନଙ୍କୁ ଏହା ମିଳିବ? କେତେରୁ କେତେ ବୟସ କିଶୋରୀମାନଙ୍କୁ ମିଳିବ ନା 15ରୁ 19 ବର୍ଷ ପର୍ଯ୍ୟନ୍ତ କିଶୋରୀମାନଙ୍କୁ ଏହି ସୁବିଧା ମିଳିବ। ପ୍ରତି ମାସରେ ଅଣ୍ଡା ମିଳିବ, ମୁଢ଼ି ମିଳିବ, ତା ସହିତ ଭଜା ବୁଟ ବି ମିଳିବ। ତେବେ କେମିତି ଆମେ କିଶୋରୀମାନେ, କେମିତି ଆମର ଯେଉଁ କିଶୋରୀମାନେ ଅଛନ୍ତି, ତାହେଲେ କେଉଁଠୁ ମିଳିବ ନା ପ୍ରତି ତୁମର ପାଖ ଅଙ୍ଗନବାଡ଼ି, ତୁମର ଯେଉଁ ପାଖ ଅଙ୍ଗନବାଡ଼ି, ତୁମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଠିକି ଯାଆନ୍ତୁ ଆଉ ନିଜର ଆଧାର କାର୍ଡ଼ ନେଇକି ଯାଆନ୍ତୁ, ନିଜ ନାଁଟାକୁ ସେଠି ପଞ୍ଜୀକରଣ କରାନ୍ତୁ ଏବଂ ଏହି ସୁବିଧାର ଲାଭ ଉଠାନ୍ତୁ। ଏକଥା
ଲୋକମାନଙ୍କ ଜାନୁଆରୀ ମାସରୁ 9 ବର୍ଷରୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଯୋଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କଣ ଦେଇଛନ୍ତି, କିଏ କହିପାରିବ? ଅଣ୍ଡା, ମୁଢ଼ି ଏବଂ ଭଜା ବୁଟ। ଅଣ୍ଡା 16 କେଜି, ମୁଢ଼ି 1 କେଜି, ଭଜା ବୁଟ 1.5 କେଜି, ଏତିକି ଦିଆଯାଉଛି। ଏତିକ ଖାଇକି ଖାଇବାରେ ତମର ପୁଷ୍ଟିକର ଖାଦ୍ୟ ଖାଇଲେ ତମେ ହୃଷ୍ଟପୁଷ୍ଟ ହବ।
ଦେଖିଲେ ତ ମ୍ୟାଡ଼ାମ୍ କ'ଣ କହିଲେ ଯେ ପ୍ରତି ମାସରେ ଅଣ୍ଡା, ମୁଢ଼ି ଆଉ ଭଜା ବୁଟ, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଯୋଜନାରେ ମିଳିବ। ତେଣୁ ଆଉ ଡେରି କରନ୍ତୁ ନାହିଁ, ନିଜ ଆଧାର କାର୍ଡ଼ ନେଇ ପାଖ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତୁ, ସେଠାରେ ନିଜ ନାମ ଲେଖାନ୍ତୁ ଏବଂ ପ୍ରତି ମାସରେ ଆମର କିଶୋରୀମାନେ ଏହି ଯୋଜନାର ଲାଭ ଉଠାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।